ଗାଇସ୍, ପୁଣି ଥରେ ଆମେ ଆସିଗଲୁ ଆଉ ଗୋଟେ ନୂଆ ରେସିପି ନେଇକି। ପଛ ଭିଡ଼ିଓ ଯିଏ ପ୍ରିଭିୟସ୍ ଭିଡ଼ିଓଟାକୁ ଯିଏ ଦେଖିଥିବ, ସେ ଜାଣିଥିବ ସେଟା ଚିଲି କୁକୁଡ଼ା ଥିଲା। ଏଇଟା ହେଉଛି ଆମର ପେପର କୁକୁଡ଼ା, ପେପର ଚିକେନଟା। କିଛି ନାହିଁ, ସେମ୍ ପ୍ରୋସେସ୍, ଯାହା ସେଥିରେ ପଡ଼ିଥିଲା ଏଥିରେ ସେଇଆ। ଯିଏ ନ ଜାଣିଛ ବି ଆଉ ଥରେ ଜାଣିଦିଅ। ଅଦା ରସୁଣ ପେଷ୍ଟ, ତେଲ, ସ୍ଲାଇସ୍ କଞ୍ଚା ଲଙ୍କା, ସ୍ଲାଇସ୍ ପିଆଜ। ସେଥିରେ ଥିଲା ଡାଇସ୍ ପିଆଜ, ଏଥିରେ ହେଉଛି ସ୍ଲାଇସ୍ ପିଆଜ। ଦେଖିପାରୁଥିବ, ଛୋଟିଆ ଛୋଟିଆ ଡିଫରେନ୍ସ ଏଥିରେ ଅଛି। Chilli sauce, tomato sauce same ଜିନିଷ। ଆଉ ଆମର ରହିଲା କ'ଣ, ଲଙ୍କା ଗୁଣ୍ଡ, ରେଡ଼୍ ଚିଲି ଆଉ ଲୁଣ ଆଉ ଗରମ ମସଲା ଆଉ ଟିକେ ଚିକେନ୍ ମସଲା। ଆଉ ବିଶେଷ କରିକି ଏଥିରେ ପଡ଼ିବ କ'ଣ, ଲଙ୍କା ଗୁଣ୍ଡଟା ଟିକେ କମ୍ ପଡ଼ିଥିବ। କ'ଣ ପାଇଁ ନା ଏଥିରେ ଆମର ପେପର ପାଉଡ଼ର ଯେଉଁଟା କୁହନ୍ତି, ଗୋଲମରିଚ ଗୁଣ୍ଡଟା ଟିକେ ଅଧିକ ପଡ଼ିବ, ପ୍ଲସ୍ ଆଉ ଟିକେ କଲର୍ ଆଡ଼୍ ହେବ, ରେଡ଼୍ କଲର୍। ଇଏ ହେଉଛି ଟୋଟାଲ୍ ଢାବା ଷ୍ଟାଇଲ୍, ମାନେ ଷ୍ଟ୍ରିଟ୍ ଫୁଡ଼୍ର ଜିନିଷଟାକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଘରେ କରି ଖାଆନ୍ତୁ। ଆଉ ଯେଉଁ ତ ପଛ ଭିଡ଼ିଓରେ ଭଲ ପାଇବା ଦେଇଛ, ମୁଁ ବୁନିଆଦରେ ଏମିତି ଭଲ ପାଇବା ପାଇନି। ଆଉ ଏଥିରେ ଯଦି ଚାହିଁବ ତୁମେ ଟିକେ ଦେଇଦେବ। ଆଉ ତୁମକୁ ତ ଯେମିତି ଭିକ ମାଗିବାକୁ ପଡ଼ୁଛି, ଆଉ ଛାଡ଼, କ'ଣ କହିବା। ଦେଖନ୍ତୁ ଭିଡ଼ିଓ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରନ୍ତୁ। ଆଉ ଯେଉଁ ତ ଯାହା କରୁଛ ସେ ତ ଅଲଗା କଥା, କରିଚାଲ, ଆଉ ଆମେ ବି କରିଚାଲିବୁ।